ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କାରୁ ଏବେ ବହୁତ ବଡ଼ ଖବର ଆସିଛି। ଏବେ ବିପଦରେ ପଡ଼ିଛି ଶ୍ରୀଲଙ୍କା। ମହାମାରୀ କରୋନା ପାଇଁ ଶ୍ରୀଲଙ୍କା ଏବେ ବେହାଲ। ଶ୍ରୀଲଙ୍କାରେ ଏବେ ଡଲାର ନଥିବାରୁ କୌଣସି ଦ୍ରବ୍ୟ କିଣିବାରେ ଏବେ ସାମର୍ଥ୍ୟ ନାହିଁ। ଏମିତି କିଛି ଜିନିଷର ଆବଶ୍ୟକତା ଦେଶରେ ରହିଛି, ଯାହାକି ନଥିଲେ ଦେଶ ସମ୍ପୂର୍ଣ୍ଣ ଅଚଳ ହୋଇଯିବ। ସବୁଠୁ ଅଧିକ ଦରକାରୀ ବା ଆବଶ୍ୟକୀୟ ସାମଗ୍ରୀ ହେଉଛି ତେଲ। ତେଲର ଆମଦାନୀ ଆଗରୁ 4ରୁ 5 ବିଲିୟନ ଡଲାର ହେଉଥିବା ବେଳେ ଏବେ 17 ବିଲିୟନ ଡଲାରରେ ପହଞ୍ଚିଲାଣି। ତେବେ ଏପରି ପରିସ୍ଥିତିରେ ଯେଉଁ ସବୁ ଛୋଟ ଛୋଟ ଦେଶ ରହିଛନ୍ତି, ସେମାନେ ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣମାନେ ପାକିସ୍ତାନର ଅବସ୍ଥା ସମ୍ପର୍କରେ ଜାଣିଥିବେ, ଆଉ ଏବେ ଶ୍ରୀଲଙ୍କାରେ ମଧ୍ୟ ସମାନ ପରିସ୍ଥିତି। ଶ୍ରୀଲଙ୍କା 7 ମାସ ଭିତରେ 2 ବିଲିୟନ ଡଲାରର ତେଲ ଆମଦାନୀ କରିଛି। ଶ୍ରୀଲଙ୍କାର ଅର୍ଥନୀତି ପର୍ଯ୍ୟଟନ ଉପରେ ନିର୍ଭର କରିଥାଏ, କିନ୍ତୁ ମହାମାରୀ କାରଣରୁ ଏହା ବନ୍ଦ ପଡ଼ିଛି। କେବଳ ତେଲ ନୁହେଁ, ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମହଙ୍ଗା ହୋଇଛି, ଯାହା ଶ୍ରୀଲଙ୍କା ସରକାର ପାଇଁ ସଙ୍କଟ ଆଣିଦେଇଛି। ଏପରି ସମୟରେ ଶ୍ରୀଲଙ୍କା ଭାରତଠାରୁ 3750 କୋଟି ଟଙ୍କା ମାଗିଛି, ଯାହା ଡଲାର ହିସାବରେ 500 ବିଲିୟନ ଡଲାର ହେଉଛି, ଯାହାକୁ ଭାରତ ଦାନ କରିବ ନାହିଁ। ଲୋନ୍ ଭାବରେ ଶ୍ରୀଲଙ୍କା ସରକାର ଏହାକୁ ମାଗିଛନ୍ତି। ପରିସ୍ଥିତି ସୁଧୁରିଲେ ଏହାକୁ ଫେରାଇଦେବ ଶ୍ରୀଲଙ୍କା। ଶ୍ରୀଲଙ୍କାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। କିନ୍ତୁ ଏପରି ପରିସ୍ଥିତି ଆସିବାର କାରଣ କ'ଣ? ଏଥିପାଇଁ ଶ୍ରୀଲଙ୍କା ତ ଦାୟୀ ନୁହେଁ। ଚୀନର ଭାଇରସ ପାଇଁ ଏପରି ଅବସ୍ଥା ହୋଇଛି। କେବଳ ଶ୍ରୀଲଙ୍କା ନୁହେଁ, ଭାରତରେ ମଧ୍ୟ ମହଙ୍ଗା ମାଡ଼ ହୋଇଛି। ଆଉ ଦୁନିଆରେ ଭାରତର ମହଙ୍ଗା ମୂଲ୍ୟ ସବୁଠୁ ଅଧିକ। ଆମେରିକା ଏବଂ ୟୁରୋପିଆନ ଦେଶମାନଙ୍କରେ ମଧ୍ୟ ସପ୍ଲାଏ ଚେନ୍ ପାଇଁ ଦ୍ରବ୍ୟର ମୂଲ୍ୟ ଅଧିକ ରହିଛି। କୋଭିଡ-19 କାରଣ ପାଇଁ ଏପରି ପରିସ୍ଥିତି ଉପୁଜିଛି। ଭାରତର ନାଗରିକ ଏପରି କଠିନ ସମୟରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ଡିଜେଲ ଦର ମଧ୍ୟ 100 ଛୁଇଁଛି। ସିମେଣ୍ଟ, ଷ୍ଟିଲ୍ କିମ୍ବା ପନିପରିବା ଦର ଏବେ ଆକାଶ ଛୁଆଁ। ମହାମାରୀ କରୋନା ପାଇଁ ଆଜି ଏପରି ପରିସ୍ଥିତି ଉପୁଜିଛି। ତେବେ ଏନେଇ ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।